ଭାଙ୍ଗୁଛି ଧୈର୍ଯ୍ୟ ବନ୍ଧ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ବିଭ୍ରାଟର ଶିକାର ହୋଇଥିବା ଜଣେ ଛାତ୍ର ଆଜି ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ତେବେ ଛାତ୍ରଙ୍କ ନାଁ ମୃତ୍ୟୁଞ୍ଜୟ ପାଢ଼ୀ। ମୃତ୍ୟୁଞ୍ଜୟ ଆଜି କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିବା ସମୟରେ ଉପସ୍ଥିତ ଥିବା ପୋଲିସ ତାଙ୍କୁ ସେଥିରୁ ନିବୃତ୍ତ କରାଇଥିଲେ। ସେପଟେ ଡେଡ୍ଲାଇନ୍ ସରିବା ପରେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଭିଭାବକ ସଂଘ। 5 ଦଫା ଦାବି ନେଇ ଆଜି ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ସଂଘ କର୍ମକର୍ତ୍ତା ଭେଟିଥିଲେ। ତେବେ ବୈଠକ ବିଫଳ ହୋଇଛି। ସଂଘ ପକ୍ଷରୁ ରିଜୋନାଲ ଅଧିକାରୀଙ୍କ ବହିଷ୍କାର ଦାବି କରାଯାଇଛି। ଅନ୍ୟପକ୍ଷରେ ପୋଲିସ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଥିବା କିଛି ଅଭିଭାବକଙ୍କୁ ଗିରଫ କରିଛି। ସେପଟେ ଛାତ୍ର କଂଗ୍ରେସ ପକ୍ଷରୁ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟକୁ ନେଇ ନବୀନ ନିବାସ ଘେରାଉ ପାଇଁ ବାଇକ୍ ରାଲି କରାଯାଇଥିଲା। ତେବେ ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବହୁତ ମାନେ ଟେନସନ୍, ଫ୍ରଷ୍ଟ୍ରେସନରେ ବହୁତ ଦିନ ହେଲାଣି ସେ ପ୍ଲାନିଂ କରୁଥିଲେ। ଘରେ ବି ତାଙ୍କ ବାବା ବହୁତ ତାଙ୍କ ଉପରେ ମାନେ ରାଗିଥିଲେ। ସେଥିପାଇଁ ସିଏ ବହୁତ ଭାବୁଥିଲେ କ'ଣ କରିବେ ନା କିଛି କଲେଜ ତାଙ୍କ ଆଡ଼ମିସନ୍ ହେଇନି, ସବୁ ଆଡ଼ମିସନ୍ ବି ଆରମ୍ଭ ହେଇଗଲାଣି। ସେଥିପାଇଁ ସିଏ ଏ ଆଟେମ୍ପ୍ଟ କରିଛନ୍ତି। ଆଉ
ଏଇ 5ଟା ଦାବିରୁ କୌଣସି ଗୋଟେ ଦାବି ସିଏ ଆଜି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଗ୍ରହଣ କଲେ ନାହିଁ। ଆଜି 6 ତାରିଖ ସେ ଆମକୁ କହିଥିଲେ ଯେ ଗୋଟେ ଷ୍ଟାଟସ୍ ଜଣାପଡ଼ିବ ଯେ କେତେ ପିଲା ଆପ୍ଲାଏ କରିଛନ୍ତି। ଆଜି ଯେତେବେଳେ ଆମେ ପଚାରିଲୁ କେତେ ପିଲା ଆପ୍ଲାଏ କରିଛନ୍ତି ବର୍ତ୍ତମାନ ରି ଚେକିଂ ପାଇଁ, ସେ କହିଲେ ମୋ ପାଖରେ ଖବର ନାହିଁ।